ଆସନ୍ତୁ ଆଜି ଯିବା ଆମେ ଆମ ୱାର୍ଡ଼ର ଗୋଟେ ସର୍ବପୁରାତନ ସ୍କୁଲ, ଯାହାକି 1955ରୁ ହେଇଛି। ତାର ଗେଟ୍ ଦେଖିଲା ବେଳକୁ ତ ଦୟା ଲାଗୁଛି, ଯେଉଁଥିରେ କି ଗେଟ୍ ଗୋଟେ ନାହିଁ, ଟିଣ ଅର୍ଡ଼ିନାରୀ ଆପଣଙ୍କର ଯେଉଁ ତେଲ ଟିଣରେ ହେଇଛି, ଆଉ ସିଏ ପୁରା ଫାଳ ଫାଳ ବାହାରିଗଲାଣି। ଯାଉ ଆଜି ସ୍ୱଚ୍ଛ ସେବା ପାଇଁ ଆମର ଯେଉଁ ଚାଲିଛି ମ୍ୟୁନିସିପାଲିଟିର ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ତେବେ ଏଇ ଘରର ଝରକା ଟିକେ ନେଉଛି, ଝରକା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଟୋଟାଲ ନାହିଁ। ଇଏ କାନ୍ଥ ଗଲାଣି। ତାପରେ ଟିକେ ଯିବା, ୟା ଅବସ୍ଥା ଦେଖନ୍ତୁ, ସାମ୍ନାରେ ଯେଉଁ ଘରଟା ପୁରା ଫାଳ ଫାଳ ହେଇକି ଭାଙ୍ଗିକି ବାହାରି ଯାଇଛି। ଇଏ ସମ୍ପୂର୍ଣ୍ଣ ଘରଟା ନାହିଁ କହିଲେ ଚଳେ। ଗୋଟିଏ ଏଇପଟରେ ରୁମ୍ ଅଛି, ଇଏ ବି ସବୁ ଭାଙ୍ଗିଗଲାଣି, କୂଅ ଅବସ୍ଥା ଖରାପ। ଏଇଠି ସବୁ ଭଉଣୀମାନେ ସବୁ ତାଙ୍କର ସଫେଇ ଚଲେଇଛନ୍ତି। କେବଳ ଏଇ ଆଜବେଷ୍ଟାସ୍ ଘରଟା ଗୋଟିଏ କେବଳ ବିଲ୍ଡିଂ ରହିଛି। ଆଉ ଇଏ ଯେଉଁ ଟାଇଲ୍ ଘର, ଇଏ ତ ସମ୍ପୂର୍ଣ୍ଣ ଭାଙ୍ଗିକି ଡେଷ୍ଟ୍ରୟ ହେଇଛି। ତାପରେ ଆମେ ଚାଲନ୍ତୁ ଏଇ ଯେଉଁ ଘର ଯିବା, ଗଙ୍ଗା ପ୍ରକୋଷ୍ଠ, ଏଥିରେ ତାଙ୍କର ରନ୍ଧା ବଢ଼ା ହୁଏ। ଏ କାନ୍ଥ ସବୁ ଦିଫାଳ ହେଇଗଲାଣି। ଆଉ କବାଟ ଦେଖିବା ଟିକେ କ'ଣ ଅବସ୍ଥା ଅଛି। ଇଏ ଘର ଦେଖନ୍ତୁ, ଇଏ ହେଉଛି ଗୋଟେ ବାରିପଦାର ଗୋଟେ ସର୍ବପୁରାତନ ସ୍କୁଲ, ଯାହାକି କେତେ କଷ୍ଟରେ ଏଇ ସ୍କୁଲଟି ତିଆରି ହେଇଥିଲା। ଆଜି ଏ ସ୍କୁଲଟା ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ ହେଇଛି। ଇଏ ଚାବି ପଡ଼ିଛି, ତଥାପି ମୁଁ ଝରକା ବାଟୁ ଦେଖାଇ ଦେଇପାରିବି ଆପଣଙ୍କର। ଏଇ ଝରକାର ଅବସ୍ଥା ଦେଖନ୍ତୁ, ଏଥିରେ ଯେଉଁ ଅବସ୍ଥା, ଏଥିରେ ଗଛ, ୟା ଭିତରେ କାନ୍ଥରେ ଗଛ ଉଠିଗଲାଣି, କାନ୍ଥରେ ଗଛ ଉଠିଗଲାଣି। ଇଏ ତଳ ଅବସ୍ଥା ଇୟା। ତାପରେ ଆମେ ଚାଲିବା ପୁଣି ପଛପଟରେ ଆପଣଙ୍କର କିଛି ବାଥରୁମ୍ ଅଛି। ବାଥରୁମ୍ ମୁଁ ଭାବୁଛି ଯେ କ୍ଲାସରୁମ୍ ଅପେକ୍ଷା ଏଇ ବାଥରୁମ୍ ଗୁଡ଼ାକ ବୋଧେ କ୍ୱାଲିଟି ହେଇଛି। ମାନେ ଦେଖିବା ଏହାର ଅବସ୍ଥା କ'ଣ ଅଛି। ଇଏ ତ ଯେଉଁ ହେଇଛି, ଯେଉଁ ଛୁଆମାନେ ପଢ଼ୁଛନ୍ତି ପ୍ରାଇମେରୀ ସ୍କୁଲ ଛୁଆ, ଇଏ ପାଇଖାନା ଅବସ୍ଥା ଏଇଆ, ଅତି ଅପରିଷ୍କାର। ପାଣିର ବ୍ୟବସ୍ଥା ଅଛି କି ନାହିଁ ଜଣା ନାହିଁ। ଦେଖିବା ପାଣି ଚାଲିଛି କି ନାହିଁ। ପାଣି, ହଁ, ପାଣି ଅଛି, ପାଣି ଅଛି, କିନ୍ତୁ ପାଇଖାନା ଗୁଡ଼ାକ ଅପରିଷ୍କାର ହେଇଛି। ଦେଖନ୍ତୁ, ଏଇଠି ଗୋଟେ କ୍ଲାସରୁମ୍ ଅଛି, ଯେଉଁଠୁ ଯିବା ବି କଷ୍ଟ ପ୍ରବଳ। ଏଇଠି ସାପ କେତେ ଥିବେ ତାର କହିହେବନି। ସମ୍ପୂର୍ଣ୍ଣ ନଟା, ଏତେ ବଡ଼ ବଡ଼ ନଟା, ଆପଣଙ୍କୁ ଦୂରରୁ ମୁଁ ଦେଖେଇଲେ ଟିକେ ଜାଣିପାରିବେ। ସମ୍ପୂର୍ଣ୍ଣ ନଟାରେ ଭରପୁର। ଏଇ ନଟା ଦେଇକି ଗୋଟେ କ୍ଲାସରୁମ୍ ଅଛି, ପୁରା ଭାଙ୍ଗିକି। ଇଏ ବି ଦେଖନ୍ତୁ, ଛାତ ଯେଉଁ କ୍ୱାଲିଟି ହେଇଛି, ଇଏ ପୁରା ନଟା ପରିପୂର୍ଣ୍ଣ, କାନ୍ଥ ଗୁଡ଼ାକ ପୁରା ଭୁଷୁଡ଼ି ପଡ଼ିଲାଣି। ଏଇ କାନ୍ଥ ଦେଖନ୍ତୁ, ଏଇଠି ଆମର ପିଲାମାନେ ଏଠୁ ଆସିବେ ଯେଉଁ ବାଥରୁମକୁ, ଇଏ କେତେବେଳେ କାନ୍ଥ ଘଲଟିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଆମେ ଯିବା ଟିକିଏ ଏଇ ଟିଣ ଘରକୁ। ଆଉ ମୁଁ ଯେବେ ଆସିକି ଦେଖିଛି, ଏ ଟିଣ ଘରର ମଧ୍ୟ କିଛି କଣା ଅଛି। ମୁଁ ଏଇଠୁ ଦେଖେଇ ଦେଉଛି ଉପରକୁ, କିଛି କିଛି କଣା ଥିଲା, ଏବେ ବନ୍ଦ ହେଇଛି। ଆଉ ଇଏ ତ ଦେଖନ୍ତୁ, ଅଫିସ ରୁମ୍ର ଅବସ୍ଥା ଦେଖନ୍ତୁ, ଅଫିସ ରୁମ୍ର ଗେଟ୍ ଦେଖନ୍ତୁ। ଆଉ ବର୍ତ୍ତମାନ ଏସବୁ ଟିଣ ଗୁଡ଼ାକ ଖାଇକି ନଷ୍ଟ ହେଇଗଲାଣି। ଏଥିରେ ଝରକା ନାହିଁ। ମୁଁ ଏଇ ରୁମ୍ରେ ଦେଖାଉଛି, ଏଥିରେ ଝରକା ନାହିଁ। ପିଲାମାନେ ବସୁଛନ୍ତି। ଏ ଅବସ୍ଥା ଦେଖନ୍ତୁ, ଏପଟରେ ଝରକା ନାହିଁ, ସେପଟରେ ଭିତର ପଟକୁ ବି ଦେଖନ୍ତୁ ଝରକା ନାହିଁ, ସେପଟ ଦେଖନ୍ତୁ ଝରକା ନାହିଁ। ଏପଟ ଗୋଟେ କ'ଣ ଝରକା ନାହିଁ ବୋଲି ଗୋଟେ ବାକ୍ସ କ'ଣ ରଖାହେଇଛି, ଭଙ୍ଗା କାଠ ସବୁ ପଡ଼ିଛି। ଏଇଥିରେ ପଢ଼ାଯାଏ। ଏବଂ ଇଏ କବାଟ, ଏଇ ବାବା, ଏପଟରେ ଯିବା ବି ପଛପଟକୁ ବହୁତ ବିପଦ। ଶିଉଳି, ପ୍ରବଳ ଶିଉଳି ହେଇଛି, ଖସୁରି ଯିବାର ଚାନ୍ସ ଅଛି। ବହୁତ ଧୀରେ ଧୀରେ ଆମେ ଯାଉଛୁ। ଇଏ ବି ଅବସ୍ଥା ଦେଖନ୍ତୁ ବାଥରୁମ୍ର। ଏ ତ ବାଥରୁମ୍ ନାହିଁ, ପୁରା ଭାଙ୍ଗିକି ଡେଷ୍ଟ୍ରୟ ହେଇଛି। ଇଏ ନାହିଁ, କିଛି ଅବସ୍ଥାରେ ନାହିଁ। ଚାଲନ୍ତୁ ଆମେ ଟିକିଏ ପୁନର୍ବାର ଆଗକୁ ଯିବା। ଇଏ ଦେଖନ୍ତୁ, ପାଚେରୀ କି ପ୍ରକାର ସାଇଡ଼୍ରେ ଘଲଟି ଗଲାଣି। ତେବେ ଏଇ ସ୍କୁଲର ଗୋଟେ, ଆମେ ଏଇଠି ପାଠ ପଢ଼ିଥିଲୁ, ଆଜି ସ୍କୁଲର ଅବସ୍ଥା ଏଇଆ। ତେବେ ଏଇ ରୁମ୍ରେ ଦେଖନ୍ତୁ, ଯେଉଁଠି ପିଲାମାନେ ପଢ଼ୁଛନ୍ତି, ମୁଁ ଆଗରୁ ଭିଡ଼ିଓ ଦେଇଥିଲି ଯେ ଟାଇଲ୍ ଗୁଡ଼ାକ ପୁରା ଭାଙ୍ଗି ଯାଇଛି, କେତେବେଳେ କାହା ଉପରେ ପଡ଼ିବ ତାର ଠିକଣା ନାହିଁ। ମୁଁ ଏଇ ଟାଇଲ୍ ଦେଖାଉଛି, ଦେଖନ୍ତୁ, ପୁରା ଫାଳି ଯାଇଛି ଏଗୁଡ଼ାକ, କେତେବେଳେ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇଥିରେ ରୁମ୍ ଥିଲା, ଇଏ ରୁମ୍କୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ପଛପଟରେ ଗୋଟେ ରାସ୍ତା ଥିଲା, ସେ ରାସ୍ତାଟାକୁ ଦେଖିବା। ଏଇ ରାସ୍ତାରେ ବର୍ତ୍ତମାନ ପିଲା ଯିବା ଆସିବା କରୁଛନ୍ତି ଯେତେବେଳେ ରେଲୱେ କ୍ରସିଂ ହେଇଗଲା। ଯାଉ, ଏ ରୋଡ଼ଟା ହେଇଯାଇଛି, ବହୁତ ଭଲ ହେଇଛି। ରାଖାଲ ଗୋପ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆପଣ କେବେ ବିଶ୍ୱାସ କରିପାରିବେନି ଯେ ବାରିପଦା ଭଳି ଗୋଟେ ଟାଉନରେ ଏଇ ଅବସ୍ଥାରେ ସ୍କୁଲ ଅଛି। ଏ ୱାର୍ଡ଼ କାଉନସିଲର ମଧ୍ୟ ଧରିଛନ୍ତି, ଆମର ୱାର୍ଡ଼ କାଉନସିଲର ମହୋଦୟା ମଧ୍ୟ ଧରିଛନ୍ତି ଝାଡ଼ୁ। ସମସ୍ତେ ସେଠି ସଫା କରିବା ପାଇଁ ବ୍ୟସ୍ତ। ଏଇଠି ୱାର୍ଡ଼ କାଉନସିଲର ମହୋଦୟ ବି ଧରିଥିଲେ, ଏବେ ଦେଇଦେଲେ ତାଙ୍କୁ, ମୁଁ ଦେଖେଇଥିଲି। ଯାହା ହଉ, ଆମର ୱାର୍ଡ଼ କାଉନସିଲର ମହୋଦୟା ବି କରୁଛନ୍ତି, ତା ସହିତ ତାଙ୍କ ପୂର୍ବତନ କାଉନସିଲର ମୁନା ଭାଇ ବି ଆସିକି ସାହାଯ୍ୟ କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି ଏଠି। ଦେଖନ୍ତୁ କେମିତି ସ୍କୁଲକୁ ସଫେଇ ହେବ ତାର ବ୍ୟବସ୍ଥା କରାହେଉଛି। ପୁରା ମୁଁ ଝାଡ଼ୁ ବି ଦେଖାଉଛି, ପୁରା ଏକଦମ ଦେଖନ୍ତୁ, ମୁନା ଭାଇ ପୁରା ଏକଦମ ସଫା କରିଦେଲେ, ଗୋଟେ ପତ୍ର ବି ରହିଲାନି। ବାସ୍, ଏଇଠି ଭଉଣୀମାନେ ସବୁ ସଫା ସୁତୁରା କରୁଛନ୍ତି, ତାଙ୍କର ଟିକିଏ କଥା ନେବା। ଆଚ୍ଛା ଦିଦିମାନେ, ନମସ୍କାର।
ନମସ୍କାର।
ଆଉ ସଫେଇ କାର୍ଯ୍ୟକ୍ରମ କେମିତି ଚାଲିଛି?
ଚାଲିଛି, ସମସ୍ତେ ମିଶି ସଫା କରୁଛୁ।
ଯେ ଆଜି
ଭଉଣୀ ସମସ୍ତେ ୱାର୍ଡ କାଉନସିଲର ସହିତ ଆଉ ସମସ୍ତେ ଆମର ଏସ୍ଏଚଜି, ମ୍ୟୁନିସିପାଲିଟି ଷ୍ଟାଫ,
ମ୍ୟୁନିସିପାଲିଟି ଆମର ଜ୍ୟୋତି ଏଲ୍ଏଫ୍ର
ଆମର ଯେତିକି ସବୁ ସ୍ୱଚ୍ଛ ଭାରତ ସାଥୀ ମାନେ ସବୁ ଆସିକି ଆମ ସାଙ୍ଗରେ ସହଯୋଗ କରିକି ଆମେ ସବୁ ସଫାସୁତୁରା କରୁଛୁ।
ସ୍କୁଲର ଅବସ୍ଥା କେମିତି ଦେଖୁଛନ୍ତି?
ସ୍କୁଲର ଅବସ୍ଥା ବହୁତ ଦୟନୀୟ।
ବହୁତ ଦୟନୀୟ।
ଏଇ ସ୍କୁଲରେ ଆମେ ପାଠ ପଢ଼ିକି ଯାଇଛୁ, କିନ୍ତୁ ଆଜି ଏଇ ସ୍କୁଲକୁ ଦେଖିଲାକୁ କାନ୍ଦ ଲାଗୁଛି। ସ୍କୁଲର କିଛି ପରିସ୍ଥିତି ଭଲ ନାହିଁ। କେଉଁ ସମୟରେ ପିଲାମାନଙ୍କ ଉପରେ ଟାଇଲ୍ ପଡ଼ିଯିବ କି କାନ୍ଥ ପଡ଼ିଯିବ, ତାର କିଛି ଠିକଣା ନାହିଁ।
ଦୁଃଖର ବିଷୟ ଯେ ଏବେ ଟାଉନର ମଝିରେ ଥାଇକି ବି ଏଠି 10 ବର୍ଷ ହେଲା କେହି ହେଡମାଷ୍ଟର ନାହାନ୍ତି, ହେଲା।
ହେଡ଼ମାଷ୍ଟର ରହୁଛନ୍ତି ଯେ ସେ ବର୍ଷା 2 ବର୍ଷ ପାଇଁ, ଯୋଉଟାକି ସେ କରିବା ପାଇଁ ସାହସ କରୁନାହାନ୍ତି।
ଆଉ 10 ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ପଢ଼ିବା ପାଇଁ।
ହେଇନି। ପିଲାମାନଙ୍କ ରିସ୍କକୁ ନେଇକି ଘରଟା ନିହାତି କରିଦେବା ଦରକାର।
ତାପରେ ମାସକୁ ଥରେ ବୁଢ଼ା ବୁଢ଼ୀ ଲୋକ ସବୁ ଭତ୍ତା ନେବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ବି ବିପଦ ରହୁଛି।
ତେବେ ସରକାରଙ୍କୁ ଟିକେ ଆପଣ ରିକ୍ୱେଷ୍ଟ କରନ୍ତୁ।
ଆମେ ତ ସରକାରଙ୍କୁ କହୁଛୁ।
ଅତି ଦୁଃଖର ବିଷୟ ଯେ ଆମର ଏଠିକାର ମନ୍ତ୍ରୀ ଯିଏ ଆମର ଏଇ ପାଖ ଲୋକ, ଏରିଆର ଲୋକ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ିନି ଏମିତି ଅବସ୍ଥାରେ।
ପିଲାମାନେ ଠିକ୍ ସେ ପାଠ ପଢ଼ି ପାରୁନାହାନ୍ତି ଯେ ମାନେ ନାହାନ୍ତି, ତେଣୁ କ୍ଲାସରେ ଠିକ୍ ଟାଇମ୍ରେ କ୍ଲାସ୍ ନେଉନାହାନ୍ତି।
ଷ୍ଟାଫ୍ ନାହାନ୍ତି, ତିନି ଜଣ ଷ୍ଟାଫ୍।
ଯେହେତୁ ମୋ ପାଖରେ ଛୁଆମାନେ ଟ୍ୟୁସନ୍ ପଢ଼ୁଛନ୍ତି।
ତାପରେ ଆମର କହିବା କଥା
ନା, ମୁଁ ବି ଦେଖୁଛି ଏଠି ପାଠ ପଢ଼ା ଟୋଟାଲ ଆଉ ହଉନି, ଯାହାଫଳରେ କି ଲୋକମାନେ ପ୍ରାଇଭେଟ ସ୍କୁଲକୁ ଯିବା ପାଇଁ ବି ବାଧ୍ୟ ହେଉଛନ୍ତି। ନହେଲେ କାହିଁକି ଏଇଥିରେ ପଢ଼ିକି ଇଞ୍ଜିନିୟର, ଡକ୍ଟର ସବୁ ହେଇଛନ୍ତି।
ମୋ ପାଖରେ ବି ପିଲାମାନେ ଟ୍ୟୁସନ୍ ପଢ଼ୁଛନ୍ତି, ଏଇ ସ୍କୁଲ ପିଲାମାନେ, ସେମାନେ କୌଣସି କଥା ଏ ସ୍କୁଲର ମାନେ ପାଠ ପଢ଼ାଟାକୁ ସେମାନେ ଜାଣୁନାହାନ୍ତି ଯେ ଏଇ ବିଷୟଟା ପଢ଼ା ହେଇସାରିଛି, ଏଇ ବିଷୟଟା ପଢ଼ା ହେଇଛି।
ତାଇ ବି ଜାଣିନାହାନ୍ତି।
ସେମାନେ ଜାଣିପାରୁନାହାନ୍ତି। କ୍ୱେଶ୍ଚନ୍ ଆନ୍ସର୍ କ'ଣ ସେମାନେ ଜାଣନ୍ତିନି।
ତେବେ ଶିକ୍ଷାନୁଷ୍ଠାନର ମୁଖ୍ୟ
ଆଉ ଗୋଟେ ବଡ଼ କଥା, ସେମାନେ କହୁଛନ୍ତି ତମ ଟ୍ୟୁସନ୍ ଦିଦିଙ୍କୁ କୁହ, ଏଇଗୁଡ଼ା କରେଇଦେବେ।
ଏମିତି କହୁଛନ୍ତି?
ଏମିତି କହିଛନ୍ତି।
ତାହେଲେ ଦୁଃଖର କଥା ଯେ ମୁଁ ଶିକ୍ଷାନୁଷ୍ଠାନର ମୁଖ୍ୟ, ଶିକ୍ଷାମନ୍ତ୍ରୀ, ଅନ୍ୟାନ୍ୟ ଉପରିସ୍ଥ ଅଫିସରମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ଯଥାଶୀଘ୍ର ଏଇ ବିଦ୍ୟାଳୟର ଟିକିଏ ଉନ୍ନତି କଲେ ପିଲାମାନେ ସେଫ୍ଟିରେ ବସିପାରିବେ, ତାଙ୍କ ଜୀବନ ପ୍ରତି କିଛି ବିପଦ ଯେମିତି ନ ରହିବ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ନୂଆ ସରକାରଙ୍କର ତ 100 ଦିନ ପୂର୍ତ୍ତି ହେଇଗଲାଣି, ତେଣୁ ଟିକେ ଦୃଷ୍ଟି ଦିଅନ୍ତୁ ଆମ ସ୍କୁଲ ପ୍ରତି।
ନିଶ୍ଚୟ, ସରକାର ଟିକେ ନିଶ୍ଚୟ ଧ୍ୟାନ ଦେବା ଦରକାର।
ପାଖରେ ଟ୍ରେନ୍
କାହିଁକି ନା ଏଥିରେ ଛୋଟ ପିଲାମାନଙ୍କର ଜୀବନ ୟା ସହିତ ସଂଶ୍ଳିଷ୍ଟ। ପାଠ ତା ଜୀବନ କ'ଣ, କେବଳ ଜୀବନ ବି, ତା ସହିତ ପାଠ ବି ଯେଉଁ ହଉନି, ପାଠ ବି ଦରକାର ପିଲାମାନଙ୍କୁ।
ତାପରେ ସମସ୍ତେ କ'ଣ ପ୍ରାଇଭେଟ ସ୍କୁଲରେ ପଢ଼େଇ
ପଢ଼େଇ ପାରିବେନି ନା। ଆଉ ତାପରେ ଇଏ ଅଞ୍ଚଳ ହେଉଛି ଗରିବ ଲୋକମାନଙ୍କର ଅଞ୍ଚଳ।
ଆମର ଗରିବ
ତେଣୁ
ପେରେଡ ପଡ଼ିଆର ସବୁ ପିଲା ପ୍ରାୟ ଏଇଠି ପଢୁଛନ୍ତି।
ପଢୁଛନ୍ତି।
ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଟିକେ ପିଲାମାନଙ୍କ ପାଇଁ ସୁବ୍ୟବସ୍ଥା ବା ସୁବ୍ୟବସ୍ଥା କରିଦେଲେ ବହୁତ ଭଲ ହେବ। ବହୁତ ଭଉଣୀମାନେ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।